ଢେଙ୍କାନାଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବ୍ରାଉନ ସୁଗାର ବିକ୍ରି ଓ ଖାଉଥିବା ଅଭିଯୋଗରେ ସ୍ଥାନୀୟ ବାଜି ଚୌକ ଛକ ନିକଟସ୍ଥ ହାଉସିଂ ବୋର୍ଡରୁ ଏକ ବୃଦ୍ଧ ଦମ୍ପତି ଓ ତାଙ୍କ ପୁଅକୁ ରାତାରାତି ଉଠାଇ ନେଇଛି ଟାଉନ ଥାନା ପୋଲିସ। ଏହାସହ ପୋଲିସ ତାଙ୍କ ଘରେ ଛାନଭିନ କରି 13.73 ଗ୍ରାମର ବ୍ରାଉନ ସୁଗାର, ଏକ ମାପ ଯନ୍ତ୍ର, ଆଲୁମିନିୟମ ଦଣ୍ଡ, 30ଟି ବିଭିନ୍ନ ରଙ୍ଗ କାଗଜ ଜବତ କରିଛି। ଗିରଫ ହେଉଥିବା ବ୍ୟକ୍ତିମାନେ ହେଉଛନ୍ତି ହାଉସିଂ ବୋର୍ଡ ନିବାସୀ ଅଭୟ ବେହେରା ବୟସ 55, ବଦନୀ ବେହେରା ବୟସ 50 ଓ ଦିଲେଶ୍ୱର ବେହେରା ଓରଫ ଦିଲୁ ବୟସ 25। ସବୁଠାରୁ ବଡ଼ କଥା, ଅଭୟ ଓ ବଦନୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ଦିଲେଶ୍ୱର ତାଙ୍କ ପୁଅ ଅଟନ୍ତି। ସମ୍ପୃକ୍ତ ପରିବାର ଦୀର୍ଘଦିନ ଧରି ବ୍ରାଉନ ସୁଗାର ବେପାର ସହିତ ଜଡ଼ିତ ଥିଲେ। ହେଲେ ପୁଲିସକୁ ଏମାନଙ୍କ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ହସ୍ତଗତ ହେଉନଥିଲା। ତେବେ କିଛି ଦିନ ହେଲା ଦିଲେଶ୍ୱରଙ୍କ ଘରକୁ ଅଜଣା ବ୍ୟକ୍ତିମାନେ ଆସିବା ଓ ବ୍ରାଉନ ସୁଗାର କିଣିବା ନେଇ ପୁଲିସ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲା ଏବଂ ରାତିରେ ଟାଉନ ଥାନା ପୁଲିସ ହଠାତ୍ ଦିଲୁଙ୍କ ଘରେ ଚଢ଼ାଉ କରିଥିଲା, ଯାହାଫଳରେ ଏହି ପରିବାରର କଳା କାରନାମା ପଦାକୁ ଆସିଥିଲା। ତେବେ ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଟାଉନ ଥାନାରେ କେସ୍ ନମ୍ବର 397/21ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.